ଗୋଟେ ଅଜଣା ଜାଗା ପାଇଁ ଘରୁ ବାହାରି ଆଉ ଗୋଟେ ଜାଗା ବୁଲି ଆସିବାର ଟ୍ୟାଲେଣ୍ଟ କ'ଣ ସମସ୍ତଙ୍କର ଥାଏ? NH 16ରେ ବାହାରିଗଲି ଅଟୋରେ। ଶାରଦୀୟ କାଶତଣ୍ଡି ସବୁ ଦେଖି ଦେଖି ମନ ଭାରି ଖୁସି। ବାଟରେ ଶରତ ଋତୁର ଅଳଙ୍କାର କାଶତଣ୍ଡିର ଆନନ୍ଦ ନଉ ନଉ ଆସିଗଲା କ୍ଷଣକଟି ଋଷିକୁଲ୍ୟା। ବ୍ରିଜ ଉପରୁ ନଦୀର ଭ୍ୟୁ ଜବରଦସ୍ତ। ଆଉ ଟିକେ ଆଗକୁ ବଢୁ ବଢୁ ଦୂରରୁ ଦିଶିଲା ସନ୍ତୋଷୀ ମାଙ୍କର ମନ୍ଦିର ଚୂଳ। ସନ୍ତୋଷୀ ମାଙ୍କୁ ନମସ୍କାର କରି ଆଗକୁ ବଢ଼ିଲୁ ଘଞ୍ଚ ଜଙ୍ଗଲ ରାସ୍ତାକୁ। କିଛି ସମୟ ପରେ ଅଟୋବାଲା ଭାଇ ମୋତେ ଛାଡ଼ିଦେଲେ ଛତ୍ରପୁର ମାଧପୁର ମଝିରେ ଥିବା ଗୋଟେ ଜାଗାରେ, ଯୋଉଠି ଥିଲେ ଦିଟା ମଇଁଷି। ଏତେ ଖରାରେ ପାଣି ଟିକେ ପିଇ ଆଗକୁ ଯିବାକୁ ଗାଡ଼ି ଖୋଜୁ ଖୋଜୁ ମୋତେ ଉଠେଇଥିଲା ଗୋଟେ ଖାଲି ସ୍କୁଲ ଭ୍ୟାନ୍। ସେ ସ୍କୁଲ ଭ୍ୟାନ୍ରୁ ଦେଖିଲି ମା ରାମଚଣ୍ଡୀଙ୍କ ତୋରଣ ଆଉ ରାମଚଣ୍ଡୀ ପାହାଡ଼। ତାପରେ ଆଉ ଟିକେ ଦୂରରେ ମୋ କାମ ସାରି ପହଞ୍ଚିଗଲି ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ। ମନ୍ଦିର ଭିତରେ ପଶୁ ପଶୁ ପଶୁପତିଙ୍କ ବାହନ ବୃଷଭଙ୍କ ବିଶାଳ କାୟ ମୂର୍ତ୍ତି, ଭବ୍ୟ ଶାନ୍ତ ପରିବେଶ। ଘଣ୍ଟ ବାଡ଼େଇ ବାବାଙ୍କୁ ପ୍ରଣାମ କଲି। ତାପରେ ମନ୍ଦିର ସାରା ବୁଲି ବୁଲି ଦେଖିଦେଲି। ଏତେ ସୁନ୍ଦର ଆଉ ଶାନ୍ତ ପରିବେଶରେ ମନ ଖୁସି ରହିବା ସ୍ୱାଭାବିକ। ମନ୍ଦିର ବାହାରକୁ ଆସି ଦେଖେ ତ ପାହାଡ଼ ଉପରେ ଦିଶିଗଲା ମା ରାମଚଣ୍ଡୀଙ୍କ ମନ୍ଦିର। ରାମଚଣ୍ଡୀ ପାହାଡ଼ରେ ମୋର ଏକ୍ସପିରିଏନ୍ସ କେତେ ୟୁନିକ୍ ଥିଲା, ଦେଖିବେ ନେକ୍ସଟ ଭିଡ଼ିଓରେ। ସୋ ଫଲୋ, ସବସ୍କ୍ରାଇବ। ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ।